ଯେଉଁଠି ଅୟସ ଆରାମରେ ଜୀବନ ବିତାନ୍ତି ସରକାରୀ ବାବୁ, ଅବହେଳା ଯୋଗୁଁ ଯେଉଁଠି ଅବ୍ୟବସ୍ଥାର ଡଷ୍ଟବିନରେ ରୁନ୍ଧି ହୋଇ ରହିଯାଏ ସରକାରୀ ଦସ୍ତାବିଜ୍, ବୋଧହୁଏ ସେଇଠି ସାଧାରଣ ମଣିଷଟିଏ ସରକାରୀ କାଗଜପତ୍ରରେ ମୃତ ପାଲଟିଯାଏ। ହାତରେ ଆଧାରକାର୍ଡ ଧରି ଅନେକ ସରକାରୀ ଯୋଜନା ପାଇବାକୁ ଅପେକ୍ଷା କରିଥିବା ଏ ଯୁବକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ମୈଦଲପୁର ଗାଁର ସନ୍ତୋଷ ହରିଜନ। କାଳିଆ ଯୋଜନାରେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ଆଉ ଆସିଲା ନାହିଁ। ଅନେକ ପଚରାଉଚରା ପରେ ଜାଣିବାକୁ ପାଇଲେ ସେ ସରକାରୀ କାଗଜପତ୍ରରେ ମରିସାରିଛନ୍ତି।
ଜଣେ କ୍ଷୁଦ୍ର ଚାଷୀ ଆଜ୍ଞା, 2 ଏକର 50 ସେଣ୍ଟ ଖଣ୍ଡେ ଜାଗା ଜମି ଅଛି, ମୁଇଁ ଚାଷ କରି ବଞ୍ଚୁଛି। ଆଉ 2019ରେ ଆଜ୍ଞା ମୋତେ 5000 କାଳିଆ ଯୋଜନା ବାବଦରେ ମିଳିଥିଲା। ତାପରେ ଆଉ ତା ପରଠୁ ଆଉ ମୋତେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କଲେ ନାହିଁ ଆଜ୍ଞା। କ'ଣ ହେଲା ବୋଲି ମୁଁ ବୁଝିବାକୁ ଅଫିସରେ ଗଲାରୁ, ଏଗ୍ରିକଲଚର ଅଫିସରେ ଯାଇଥିଲି, ତାଙ୍କେ କହିଲେ ଯେ ଆଉ ଥରେ ଆପ୍ଲାଏ କର ବୋଲିକି। ମୁଁ ଆଉ ଥରେ ଆପ୍ଲାଏ କଲାବେଳେ ସେଠି ମୋତେ ମୃତ୍ୟୁ ଘୋଷଣା କରାହେଇଛି ଆଜ୍ଞା। ମୁଁ ତ ବଞ୍ଚିଛି, ଆଉ ମୋତେ ମୃତ୍ୟୁ ଘୋଷଣା କରି ମୋର ସବୁ ସରକାରୀ ଯେଉଁ ଅଧିକାରଟା ମୁଇଁ ପାଇବା କଥା ଯୋଜନା ଗୁଡ଼ାକ ସବୁଥିରୁ ମୁଁ ବଞ୍ଚିତ ରହୁଛି ଆଜ୍ଞା।
ଜୀବିତ ଲୋକଟା କାଗଜପତ୍ରରେ କେମିତି ମଲା? କୃଷି ବିଭାଗ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ ପରେ ବି କିଛି ଫଳ ନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି। ଯେଉଁଠି ଏକ ଶିକ୍ଷିତ ଯୁବକ ଏଭଳି ଘୋଟାଲାର ସମ୍ମୁଖୀନ ହେଉଛି, ସେଠି ଜିଲ୍ଲାରେ ଅଶିକ୍ଷିତଙ୍କ କ୍ଷେତ୍ରରେ କ'ଣ ହେଉଥିବ ତାକୁ ନେଇ ଉଠିଛି ପ୍ରଶ୍ନ। କିନ୍ତୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସେଇ ଚିରାଚରିତ ଉତ୍ତର, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ସନ୍ତୋଷ ହରିଜନ ଗତ 2019ରେ କାଳିଆ ଯୋଜନା ତରଫରୁ କାଳିଆ ଯୋଜନା ବାବଦକୁ 5000 ଟଙ୍କା ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କିଛି ମିଳିଲା ନାହିଁ। ନ ମିଳିବାରୁ ସେ ଯାଇ ବୁଝାବୁଝି କରିବାରୁ ତାକୁ ମୃତ ଘୋଷଣା ବୋଲିକି ତାକୁ ଘୋଷଣା କରିଦିଆଯାଇଛି। ଆଉ ଯେହେତୁ ମୃତ ଘୋଷଣା ବୋଲି ତାକୁ ଘୋଷଣା ଥରେ କରିଦିଆଗଲା, ଆଉ ସରକାରୀ ସୁବିଧା ବି ତ ପାଇପାରିବ ନାହିଁ, ଜଣେ ମୃତ ଲୋକ ଆଉ କୁଆଡ଼େ ପାଇପାରିବ? ସେଥିପାଇଁ ତା'ର ଠିକ୍ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ସମାଧାନ କରାଯାଉ।
ଏଇ ଜିନିଷଟା ତ ବର୍ତ୍ତମାନ ଆପଣ ଆମ ନଜରକୁ ଆଣିଛନ୍ତି, ତେଣୁ ୟା ଉପରେ ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରି, ଇନକ୍ୱାରି କରି, ଯଦି କିଏ ପ୍ରକୃତରେ ଭୁଲରେ ଏଇ ଟାଇପ୍ର କରିଥିବ, ତାହେଲେ ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଲୋକ କେମିତି ଏଲିଜିବୁଲ୍ ହେବ ତା ପାଇଁ ପଦକ୍ଷେପ ନିଆଯିବ।
ଅପେକ୍ଷା, ମିଥ୍ୟା ପ୍ରତିଶ୍ରୁତି, ଅବ୍ୟବସ୍ଥା ଆଜି ଗୋଟିଏ ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ଏବେ ବି ଅପେକ୍ଷା କରିଛି ସନ୍ତୋଷ, ମୋ ସରକାର ତା ପାଇଁ କ'ଣ କରୁଛନ୍ତି? ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।